ଇଏ ମୋ ସାନ ଭାଇ କେଶବ ଭାଇ, ଇଏ ମୋ ଶିଷ୍ୟ ରଞ୍ଜିତ ଭାଇ। ଆମେ ଆସିଥିଲୁ, କେଶବ ଭାଇଙ୍କ ପୁଅର ହାତ ଫ୍ରାକ୍ଚର ହେଇଥିଲା, ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ, ତାଙ୍କୁ ଦେଖା କଲୁ। ଆଉ ଏଠି ବସିକିରି ଖଟି କରୁଛୁ ମହାନଦୀ କୂଳରେ, ଚା 3 କପ୍ ପିଇଛୁ। ଆଉ ଏଇ ତ ଭାଇ ଆମର ଭାଇଚାରା, ଆଉ କ'ଣ କହିବି? ଜୟ ଭାରତ, ଜୟ ସାରଥୀ।
ରଞ୍ଜିତ ଭାଇ, ରଞ୍ଜିତ ଭାଇ।
ମୋର ଇଏ ହେଲେ ଗୁରୁ ଭାଇ। ଆଉ ଭାଇକି ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁକରି ଭାଇଙ୍କ ପୁଅ ମେଡ଼ିକାଲ ଥିଲେ, ଆମେ ଶୁଣିକିରି, ଭାଇ ଆମକୁ କିଛି କହିନଥିଲେ, ଆମେ ଶୁଣିକିରି ଆମେ ଆସିଥିଲୁ। ଆଉ ମୁଁ କହିଲି ଚାଲ ଗଙ୍ଗାଧର ଭାଇ, ଗୁରୁ ଭାଇ, ଆଉ ଯିବା ଟିକେ ଭାଇକି ଦେଖା କରିକି ଆସିବା, ନ ଗଲେ ଗୋଟେ ଭଲ ଲାଗିବନି। ଏଇ ହେଉଛି ଆମର ଭାଇଚାରା ଭାଇ, ଆଉ କିଛି ନାହିଁ ଭାଇ, ଜୀବନର ଆଉ କିଛି ନାହିଁ, ଏଇ ହେଉଛି ଭାଇଚାରା। ଆଉ ସମସ୍ତେ ଏମିତି ଆମେ ସମସ୍ତେ ଭାଇଚାରା ଏମିତି ବଞ୍ଚେଇ ରଖିବା, ଏଇ ହେଉଛି ଆମର ଉଦ୍ଦେଶ୍ୟ।
ଜୟ ଭାରତ, ଜୟ ସାରଥୀ।
ଜୟ ଭାରତ, ଜୟ ସାରଥୀ। ପ୍ରଣାମ ଭାଇ।
ପ୍ରଣାମ।
ଭାଇମାନେ ଦେଖୁଥିବେ ଏ ଭିଡ଼ିଓ, ଯିଏ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ।
ପ୍ରଣାମ ଭାଇ।
ଦେଖନ୍ତୁ, ଆମେ ସଂଗଠନରେ ରହିଛେ ସତ, କିନ୍ତୁ ଭାଇଚାରା କେମିତି ପ୍ରେମ ନିବିଡ଼ରେ କେମିତି ଟାଣି ଆଣେ ଦେଖନ୍ତୁ।
ଚିହ୍ନା।
ଖାଲି ମୁଁ ଗଙ୍ଗାଧର ଭାଇଙ୍କୁ ଆଉ ରଞ୍ଜିତ ଭାଇକି ଜଣେଇନି ମୁଁ ଏଠି ଅଛି ବୋଲି, କିନ୍ତୁ ସେମାନେ ଖବର ପାଇକି ଇମିଡ଼ିଏଟଲି ମୋତେ ଦେଖା କରିବାକୁ ଆସିଛନ୍ତି। ଦେଖନ୍ତୁ, କିଛି ନାହିଁ ଭାଇ ମଣିଷ ଜୀବନରେ, ଏଇ ଓନ୍ଲି ଭାଇଚାରା। ଦେଖନ୍ତୁ, ଏଇ ଭାଇଚାରା ସୃଷ୍ଟି କରନ୍ତୁ, ଦେଖିବେ ଆମେ କେତେ ଆଗକୁ ଯିବା, ଆମ ସଂଗଠନ ବି ଆମ ପଛେ ପଛେ କେତେ ସ୍ପିଡ଼ରେ ଦୌଡ଼ିବ। ଜୟ ଭାରତ, ଜୟ ସାରଥୀ।